ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC traffic କନଷ୍ଟେବଲର DI ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଅଲରେଡ଼ି ରିଜନିଂ, ଆରିଥମେଟିକ୍ ସେକ୍ସନକୁ ମଧ୍ୟ ଆମେ କଭର କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଏବଂ ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣ କ୍ୱେଶ୍ଚିନ୍ ପାଇଯିବେ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। A survey was conducted among 200 students regarding their favorite sports. Results are summarized in the table below. Answer the following question. Left side ରେ ଦେଲା ସ୍ପୋର୍ଟସ୍ ମାନଙ୍କର ନାଁ, ରାଇଟ୍ ସାଇଡ଼୍ରେ ଦେଲା କେତେ ଜଣ ପିଲା କେଉଁ ସ୍ପୋର୍ଟସକୁ ଲାଇକ୍ କରୁଛନ୍ତି। ସମୁଦାୟ ପିଲା ସଂଖ୍ୟା କେତେ? 200 ଅଛି। ତା ଭିତରୁ ଫୁଟବଲ ଲାଇକ୍ କରୁଛନ୍ତି 80 ଜଣ, ବାସ୍କେଟବଲ 50 ଜଣ, କ୍ରିକେଟ 40 ଜଣ, ଟେନିସ୍ 20 ଜଣ, ବ୍ୟାଡମିଣ୍ଟନ 10 ଜଣ। କ୍ଲିୟର? କ୍ୱେଶ୍ଚିନ୍ ଦେଖିବା ଏବେ। What percentage of students prefer football? କେତେ ପରସେଣ୍ଟେଜ ଷ୍ଟୁଡେଣ୍ଟ ଫୁଟବଲ ପ୍ରିଫର କରୁଛନ୍ତି? 80 ଜଣ ଷ୍ଟୁଡେଣ୍ଟ ଫୁଟବଲ ପ୍ରିଫର କରୁଛନ୍ତି ଆଉଟ୍ ଅଫ୍ 200। ମଲ୍ଟିପ୍ଲାଏ 100 କରିଦେଲେ ପରସେଣ୍ଟେଜ ବାହାରିବ। ତ କରେକ୍ଟ ଆନ୍ସର କ'ଣ ହେବ? 40% ଯେଉଁମାନେ କି ଫୁଟବଲ ପ୍ରିଫର କରୁଛନ୍ତି। What percentage of students don't prefer cricket and badminton? ଏ ଜାଗାରେ କହିଲା କ୍ରିକେଟ ଏବଂ ବ୍ୟାଡମିଣ୍ଟନ କେତେ ଜଣ ଷ୍ଟୁଡେଣ୍ଟ ପ୍ରିଫର କରୁନାହାନ୍ତି, ତାର ପରସେଣ୍ଟେଜଟା କେତେ? ଏ ଜାଗାରେ ଯଦି ଆମେ ଦେଖିବା, ବ୍ୟାଡମିଣ୍ଟନ 10 ଜଣ ଏବଂ ଆଉ ଗୋଟେ ରହିଲା କ'ଣ, କ୍ରିକେଟ 40 ଜଣ, ମାନେ 50 ଜଣ କ୍ରିକେଟ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଛାଡ଼ିଦେବା ଯଦି 200ରୁ ବାହାର କରିଦେବା, ତାହେଲେ 150 ଜଣ ବ୍ୟାଡମିଣ୍ଟନ କ୍ରିକେଟ ଖେଳୁନାହାନ୍ତି। ଆଉଟ୍ ଅଫ୍ କେତେ? 200। ମଲ୍ଟିପ୍ଲାଏ 100 କରିଦେଲେ ଆନ୍ସର ବାହାରିଯିବ, ଯେହେତୁ ପରସେଣ୍ଟେଜ ପଚାରିଛି। ଇଏ କେତେ ହେଇଯିବ? 75। Clear? Yes, if 20 more students prefer tennis, what percentage of students prefer tennis? ଏ କ୍ୱେଶ୍ଚିନ୍ଟା ଭୁଲ ଅଛି। If 20 more students prefer tennis, what percentage of students prefer tennis? ଏ କ୍ୱେଶ୍ଚିନ୍ଟା ମୁଁ କରୁଥିଲି। ଏ କ୍ୱେଶ୍ଚିନ୍ର ଆଇଦର ଅପସନ୍ ଭୁଲ ଅଛି, ନହେଲେ କ୍ୱେଶ୍ଚିନ୍ ଭୁଲ ଅଛି। କ'ଣ ପାଇଁ ନା ଏହାର ଆନ୍ସର ଆସୁନି। 20 ମୋର୍ ଷ୍ଟୁଡେଣ୍ଟ, ଧରିନିଅ 40 ଜଣ। କେତେ ଜଣ ଅଛନ୍ତି ଟେନିସ୍ରେ? 20 ଜଣ। ଆଉ 20 ଜଣ ଯଦି ପ୍ରିଫର କଲେ ଟେନିସ୍, ତାହେଲେ 40 ଜଣ ଆଉଟ୍ ଅଫ୍ 200 କେତେ ହେଉଛି? କେତେ ହେଉଛି ଇଏ? 20। ଅପସନ୍ରେ ନାହିଁ 20। ଏକ। ଦ୍ୱିତୀୟ କଥା ହେଲା, ଯଦି ଆମେ 20 ଜଣ, 20 more students prefer tennis, ଯଦି ଏ ଜାଗାରେ ଷ୍ଟୁଡେଣ୍ଟ ସଂଖ୍ୟା ଯଦି ବଢ଼େଇ ବି ଦେବା, 220 ଆଉଟ୍ ଅଫ୍ ମାନେ ପରସେଣ୍ଟେଜରେ ବାହାର କରିବା 220 କରିକି, ତାହେଲେ ବି ଅପସନ୍ ୟାର କୌଣସି ବି ଶୋ କରୁନି। ଏ କ୍ୱେଶ୍ଚିନ୍ଟା ଆପଣ କ୍ଲେମ୍ କରିପାରିବେ, ଅବଜେକ୍ସନ୍ ରେଜ୍ କରିପାରିବେ। ସେଟ୍ ବିର question number 58. Clear? Next, what fraction of students prefer basketball? କି ମୁଁ କ୍ୱେଶ୍ଚିନ୍ ବୁଝିବାରେ କ'ଣ ଯଦି ଭୁଲ କରୁଛି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। What fraction of students prefer basketball? Basketball କେତେ ଜଣ? 50 ଜଣ। 50 ଜଣ କେତେ ଜଣରୁ? 200 ଜଣରୁ। ଆନ୍ସର କ'ଣ ହେବ? 1/4। Clear? Next, if 10% students whose favorite sport is football start playing basketball, how many students will be there in basketball? 10% student whose favorite sport is football, ୟାର 10% କେତେ ହେବ? 8 ହେବ। 8 ଜଣ ଯଦି ଷ୍ଟାର୍ଟ କରନ୍ତି ପ୍ଲେଇଂ କ'ଣ, ବାସ୍କେଟବଲ୍, ତାହେଲେ କେତେ ଜଣ ପ୍ଲେୟାର ହେବେ ବାସ୍କେଟବଲ୍ରେ, ମାନେ କେତେ ଜଣ ଷ୍ଟୁଡେଣ୍ଟ ହେବେ ବାସ୍କେଟବଲ୍ରେ? ଅଲରେଡ଼ି ବାସ୍କେଟବଲ୍ରେ ଅଛନ୍ତି 50 ଜଣ, ପ୍ଲସ୍ 8 ହେଇଗଲେ ତ 58 ହେବ କରେକ୍ଟ ଆନ୍ସର। ଇଜି ଥିଲା, ଡିଆଇଟା ଇଜି ଥିଲା। ଏବେ ନେକ୍ସଟ ଦେଖିବା question number 61. Study the following pie chart and the table carefully to answer the questions given below. The following pie chart shows the distribution of the monthly family budget of a person. ଗୋଟେ ଲୋକର ଫ୍ୟାମିଲିର ଏକ୍ସପେନ୍ସେସ୍ ଏ ଜାଗାରେ ସବୁ ମେନସନ୍ କରାଯାଇଛି, କ'ଣ କ'ଣ ସବୁ ଖର୍ଚ୍ଚ ହେଉଛି। ଯେମିତିକି ତା ଫ୍ୟାମିଲିରେ ଖର୍ଚ୍ଚ ହେଉଛି, ତାକୁ ମିଶେଇକି ଅଦର ଏକ୍ସପେନ୍ସେସ୍ରେ 48 ଡିଗ୍ରୀ, ଟ୍ରାଭେଲରେ 51 ଡିଗ୍ରୀ, ଏଣ୍ଟରଟେନମେଣ୍ଟରେ 36 ଡିଗ୍ରୀ, ଫୁଡ଼ରେ ଜଣା ନାହିଁ, ଏଜୁକେସନରେ 96 ଡିଗ୍ରୀ। ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପାଇଚାର୍ଟ ଦେଖୁଛନ୍ତି, ଟୋଟାଲ ଯେଉଁ ବୃତ୍ତ ଦେଖୁଛନ୍ତି, ସର୍କଲ୍ ଦେଖୁଛନ୍ତି, ଇଏ ହେଉଛି 360 ଡିଗ୍ରୀର। 360 ଡିଗ୍ରୀ ଯଦି ହେଉଛି, ତାହେଲେ ଇଏ କେତେ ହେଇଯାଉଛି? 48 ପ୍ଲସ୍ 51, ଇଏ ହେଇଗଲା 99। 99 ପ୍ଲସ୍ 36, ଇଏ ହେଇଯାଉଛି ଆପଣଙ୍କର 135। 135 ପ୍ଲସ୍ 96 କେତେ ହେଇଯାଉଛି? ଇଏ ଆସିଯିବ 11 ହେଲେ 1, 10, 3, 2, 231। 231 ଯଦି ହେଉଛି, ତାହେଲେ ଫୁଡ଼ଟା ରିମେନିଂ ରହିବ, ମାନେ 360 ମାଇନସ୍ 231 କେତେ ହେଇଯାଉଛି ଇଏ? 129। 129 ହେଉଛି କ'ଣ?
ଯେଉଁଟାକି ଡିଗ୍ରୀରେ ଆମେ ଯଦି ଦେଖିବା। ଠିକ୍ ଅଛି, ଏଇଟାକୁ ଲିଭେଇ ଦିଏ, ଏଥିରେ ଆମକୁ କାମ କରିବାକୁ ପଡ଼ିବ। ତ ଫୁଡ଼ଟା କେତେ ଆମେ ଜାଣିପାରିଲେ ଯେ 129 ବୋଲି। ଏଇଟା ଭଲସେ ଟିକେ ବୁଝନ୍ତୁ, କ୍ଲିୟର? ଏବେ ଦେଖିବା, ତାପରେ ରାଇଟ୍ ସାଇଡ଼କୁ ଆସିବା। The following table shows the further distribution in percentage. ପୁଣି କ'ଣ ହେଇଛି? If the above mention item among the five family members, ଯେଉଁଟାକି ପି ହେଉଛି ଦ ପର୍ସନ୍ ହିମସେଲ୍ଫ, ଡବ୍ଲୁ ହେଉଛି ତା ୱାଇଫ୍, ରାହୁଲ ହେଉଛି ସନ୍, ରୋହିତ ହେଉଛି ସନ୍, ପ୍ରୀତି ହେଉଛି ତାର ଡଟର, ଆଉ ତାଙ୍କର ମନ୍ଥଲି ଯେଉଁ ଫ୍ୟାମିଲି ବଜେଟ୍ ରହୁଛି କେତେ? 1,20,000। ୟା ଅର୍ଥ ହେଉଛି, ଭଲସେ ବୁଝନ୍ତୁ, 1,20,000, ଏଇଟା ବଡ଼ ଡିଆଇଟା, 1,20,000 ହେଉଛି total income of that person, ଯେଉଁଟାକି ପି ତା ନା। ବୁଝି ହେଉଛି? ବିଭିନ୍ନ ପ୍ରକାର ସେକ୍ଟର ଦେଇଛି, ପାଞ୍ଚଟା ସେକ୍ଟର, ଯେମିତି other expenses, travelling, entertainment, food, education. ତାପରେ ଏଇ ଜାଗାରେ ଟେବୁଲରେ ଦେଇଛି ପି, ଯେଉଁଟାକି ସେ ନିଜେ ଏଜୁକେସନରେ ଖର୍ଚ୍ଚ କରୁଛି 10%, ତାର ଓମେନ୍ ଏଜୁକେସନରେ ଖର୍ଚ୍ଚ କରୁଛି 15%, 40% ଖର୍ଚ୍ଚ କରୁଛି ରାହୁଲ, ରୋହିତ ଖର୍ଚ୍ଚ କରୁଛି 25 ଏବଂ ପ୍ରୀତି ଖର୍ଚ୍ଚ କରୁଛି 10%। ଏ ସବୁ ଯାକ ଯଦି ଆପଣ ଆଡ଼୍ କରିବେ 100% ହେବ। ଆଉ ଏ 100%ଟା କାହା ଇକ୍ୱାଲ୍ ନା ଏଣ୍ଟରଟେନ୍ କୁଆଡ଼େ ଗଲା, ଏଜୁକେସନ୍ ସହିତ ଇକ୍ୱାଲ୍। ମାନେ 96 ଡିଗ୍ରୀ ଯଦି ଆମେ 100% କହିବା, ତା ଭିତରେ ଡିଷ୍ଟ୍ରିବ୍ୟୁସନଟା ଆସିବ ଏଇ 10, 15, 40, 25, 10। ତାପରେ ଫୁଡ଼ର ସିମିଲାରଲି, ଏଣ୍ଟରଟେନମେଣ୍ଟରେ ସିମିଲାରଲି, ଟ୍ରାଭେଲିଂରେ ସିମିଲାରଲି ଏବଂ ଅଦର ଏକ୍ସପେନ୍ସେସ୍ରେ ମଧ୍ୟ ସିମିଲାରଲି। ମାନେ ପି ଯଦି 20% ଖର୍ଚ୍ଚ କରୁଛି ଅଦର ଏକ୍ସପେନ୍ସେସ୍ରେ, ଏ ଜାଗାରେ 48 ଡିଗ୍ରୀ ଅଛି ଅଦର ଏକ୍ସପେନ୍ସେସ୍, ତାର 20% ଖର୍ଚ୍ଚ କରୁଛି କିଏ? ପି। ଡବ୍ଲୁ ଖର୍ଚ୍ଚ କରୁଛି 25%, ରାହୁଲ ଖର୍ଚ୍ଚ କରୁଛି 20%, ରୋହିତ ଖର୍ଚ୍ଚ କରୁଛି 10% ଆଣ୍ଡ ପ୍ରୀତି ଖର୍ଚ୍ଚ କରୁଛି 25%। I Hope ଆପଣ ପୁରା ଟେବୁଲ୍ ଏବଂ ପାଇଚାର୍ଟଟା ବୁଝିସାରିଥିବେ। ଠିକ୍ ଅଛି, ଏବେ ଆମର ପ୍ରଥମ କାମ କ'ଣ, ତାକୁ ପ୍ରଥମେ ଦେଖିବା। ଦେଖନ୍ତୁ, ଏଇ ଟେବୁଲ୍ ବହୁତ ଲେନ୍ଦି କାଲକୁଲେସନ୍ ହେବ, ଦେଖିଲେ ବି ଜଣାପଡ଼ୁଛି ଏଇଟା ବହୁତ ଲେନ୍ଦି କାଲକୁଲେସନ୍ ଥିବ। କ୍ୱେଶ୍ଚିନ୍ ଯେତେବେଳେ ଦୁଇଟା ଚାର୍ଟ ଟାଇପ୍ର ଦେଇଥାଏ, ଦୁଇଟା ଫିଗର ଦେଇଥାଏ, ଦେନ୍ କାଲକୁଲେସନ୍ ଟିକେ ଲେନ୍ଦି ହୁଏ। ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଲାଷ୍ଟ କରିପାରିବେ, କିମ୍ବା ଯଦି ଆପଣଙ୍କର ହାତ ଫାଷ୍ଟ ଅଛି କାଲକୁଲେସନ୍ରେ, ଦେନ୍ ଆପଣ ଆକୁ ଷ୍ଟାର୍ଟିଂରୁ ମଧ୍ୟ କରିପାରିବେ। ବଟ୍ ମ୍ୟାକ୍ସିମମ୍କୁ ମୁଁ ରେକମେଣ୍ଡ କରିବି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଲାଷ୍ଟକୁ କରିବା ପାଇଁ। ଟାଇମ୍ ହେଲେ କରିବେ, ନହେଲେ ଛାଡ଼ିଦେବେ। ଗୋଟେ ଡିଆଇ ଛାଡ଼ିଦେବାଟା ବି ବେଟର୍, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଡିଆଇ, ମୁଁ କହୁନି ଦୁଇ ତିନିଟା ଡିଆଇ। ତ ଦେଖନ୍ତୁ, ମୁଁ କ'ଣ କରିବି ବର୍ତ୍ତମାନ, ଜାଣିଛି ଯେ ଓଭରଅଲ୍ ବଜେଟ୍ କେତେ, 1,20,000 ଓଭରଅଲ୍ ବଜେଟ୍। ଏ ଯେଉଁ ଅଦର ଏକ୍ସପେନ୍ସେସ୍ ଅଛି 48 ଡିଗ୍ରୀ ଆଉଟ୍ ଅଫ୍ କେତେ ନା କହିବେ 360। 48 ଡିଗ୍ରୀ ଆଉଟ୍ ଅଫ୍ କେତେ ନା 360। କେତେ ନା ମଲ୍ଟିପ୍ଲାଏ କରିବି 1,20,000। କ'ଣ ପାଇଁ ଏମିତି କଲି ନା ଦେଖନ୍ତୁ, ଏ ଯେଉଁ ଟୋଟାଲ୍ 360 ଡିଗ୍ରୀ ଅଛି, 360 ଡିଗ୍ରୀ is equal to ମୁଁ କହିପାରିବି କି 1,20,000 ବୋଲି? ୟେସ୍। ତାହେଲେ 48 ଡିଗ୍ରୀଟା କେତେକୁ ରିପ୍ରେଜେଣ୍ଟ କରୁଛି କେମିତି ବାହାର କରିବି? 1,20,000 divided by 360 multiply 48। ତାହେଲେ ମୁଁ ଜାଣିଦେବି ଯେ ଅଦର ଏକ୍ସପେନ୍ସେସ୍ରେ କେତେ ଖର୍ଚ୍ଚ ହେଉଛି। ଆଉ ସେ ଅଦର ଏକ୍ସପେନ୍ସେସ୍ରେ ଯେତେ ଖର୍ଚ୍ଚ ହେଉଛି, ଯେଉଁ 100% ଯାହା ବି ଖର୍ଚ୍ଚ ହେଉଛି, ଧରିନିଅ ଏକ୍ସ ଆମାଉଣ୍ଟ ଆସିଲା ଅଦର ଏକ୍ସପେନ୍ସେସ୍ରେ ଖର୍ଚ୍ଚ ହେଉଛି ଓଭରଅଲ୍ ଗୋଟେ ମାସରେ, ତା ଭିତରୁ 20% କିଏ ଖର୍ଚ୍ଚ କରୁଛି? ପି। ଡବ୍ଲୁ ଖର୍ଚ୍ଚ କରୁଛି 25%। ଏମିତି ହେଇକି ଓଭରଅଲ୍ 100% ସେମାନେ ଖର୍ଚ୍ଚ କରୁଛନ୍ତି ଏକ୍ସ। ବୁଝି ହେଉଛି ନା ନାହିଁ ଏଇଟା? ତାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ସଲ୍ଭ କଲେ ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ଆପଣ ଜାଣିଯିବେ। ଏଇଟା ଆକ୍ଚୁଆଲି ଏଟାକୁ ଆମେ କମ୍ପ୍ଲିଟ୍ କରିବାନି, ଏସବୁ କାଲକୁଲେସନ୍ ଟାଇମ୍ ଟେକିଂ ହେବ, ଆପଣ ବୁଝିବାଟା ମେନ୍। ପ୍ରଥମଟା ଦେଖନ୍ତୁ, 40 divided by 360 into 1,20,000। ଏଥିରେ ଆମେ କ'ଣ କରିବା? ବାରରେ ଯଦି ଇଏ ଯିବ 4, ଇଏ ବାରରେ ଗଲେ 30, ଏ 30ଟା ୟା ସହିତ ଗଲେ 4 ହେଲେ 40, 4000। 4000 ଇଣ୍ଟୁ 4 କେତେ ହେଇଯିବ? ୟା ଅର୍ଥ ଆମକୁ ଜଣା ପଡ଼ିଗଲା ଯେ 16,000 ଟଙ୍କା ଖର୍ଚ୍ଚ ହେଉଛି ଅଦର ଏକ୍ସପେନ୍ସେସ୍ରେ। ସିମିଲାରଲି ଟ୍ରାଭେଲିଂ କଥା ଏବେ ଆମେ ଦେଖିବା। ଟ୍ରାଭେଲିଂରେ କେତେ ଅଛି? 51। 51 divided by 360 multiply କେତେ କରିବା ନା 1,20,000। ତ ଏଇ ଜାଗାରେ ବି ସେମ୍ କରିବା, ବାରରେ ଗଲେ 30, ଇଏ ବାରରେ ଯଦି ଯିବ 10,000। ଠିକ୍ ଅଛି, ପୁଣି 0 0 ପଳେଇଲା, ତିନିଟା ୟା ସହିତ ପଳେଇଲେ 17 ଆସିଯିବ। 17 ଇଣ୍ଟୁ ହେଇଗଲେ କେତେ ହେଇଯାଉଛି? 17,000। ଠିକ୍ ଅଛି, ଏବେ ଏଣ୍ଟରଟେନମେଣ୍ଟରେ ଦେଖିବା, 36 divided by 360 multiply same ଚାରିଟା ଶୂନ, ଇଏ 10 ପଳେଇ ଆସିଲେ, 10 ପଳେଇଲା, ଇଏ ଆସିଯିବ 12,000।
ଠିକ୍ ଲେଖୁଛି? କେଉଁ ଜାଗାରେ କାଲକୁଲେସନ୍ ଟିକେ କମ୍ ମିଷ୍ଟେକ୍ ହେଲେ ଏଟା ଟିକେ ମାର୍କ କରୁଥିବେ। ତାପରେ ଫୁଡ୍ ଯଦି ଦେଖିବା, ଇଏ ଆସିଯାଉଛି 129 divided by 360 multiply same। ତ ଇଏ 36 ଅଛି, ଧରିନିଅ ଇଏ 3ରେ ଆମେ ଯଦି କାଟିବା କେତେ ଆସିଯାଉଛି? 12, ମାନେ 30ରେ କାଟିଲେ 12 ଆସିଯିବ। ଆଗକୁ 30ରେ କାଟିଲେ 4000 ଆସିଯିବ। ତ ପୁଣି 4ରେ କାଟିଲେ ଇଏ 1000 ଆସିଯିବ, ଇଏ 4ରେ କାଟିଲେ 3 ଆସିଯିବ। ଆପଣ ନିଜେ ବି ସଲ୍ଭ କରିପାରନ୍ତି। ଇଏ ଆସିଯିବ 4, ଇଏ ଆସିଯିବ 3, 43 ଇଣ୍ଟୁ, ତାହେଲେ ଇଏ ହେଇଯାଉଛି 1000 କେତେ? 43,000। ଫୁଡ଼୍ରେ ଖର୍ଚ୍ଚ ହେଉଛି ଫ୍ୟାମିଲିର କେତେ ନା 43,000 ଖର୍ଚ୍ଚ ହେଉଛି ସବୁଠୁ ଅଧିକ। ତାପରେ ଏଜୁକେସନ୍ ରିମେନିଂ ରହିଲା। ସବୁ ଜାଗା ଆଡ଼୍ କରିକି 1,20,000ରୁ ବି ମାଇନସ୍ କରିପାରିବେ କିମ୍ବା ପୁଣି ଏଗେନ୍ 96ର ବି ଆପଣ ଏମିତି ବାହାର କରିପାରିବେ। ଠିକ୍ ଅଛି। ତ ଇଏ ଏଗେନ୍ 30ରେ ଯଦି ମୁଁ ଦେଖିବି 4000 ଆସିଯାଉଛି, ଇଏ 30ରେ ଦେଖିଲେ 12 ଆସିଯାଉଛି, 12ଟା ୟା ସହିତ ପଳେଇବ କେତେ? 8, ତ 8 ହେଲେ 32, 32,000। ଠିକ୍ ଅଛି। ମୁଁ ଏଟାକୁ ଅଦର ଜିନିଷ ଗୁଡ଼ାକୁ ଲିଭେଇ ଦେଉଛି, ଏଇ ଜିନିଷଟାକୁ। ବର୍ତ୍ତମାନ ମୋତେ ଜଣାପଡ଼ିଗଲା ଯେ କେଉଁ କ୍ଷେତ୍ରରେ କେତେ ଟଙ୍କା ତାଙ୍କ ଫ୍ୟାମିଲି ମିଶିକି ଖର୍ଚ୍ଚ କରୁଛନ୍ତି। ମାନେ ଫୁଡ଼୍ରେ 5 ଜଣ ଯାକ ମିଶିକି 43,000 ଖର୍ଚ୍ଚ କରୁଛନ୍ତି, ଏଣ୍ଟରଟେନମେଣ୍ଟରେ 12,000 ଖର୍ଚ୍ଚ କରୁଛନ୍ତି, ଟ୍ରାଭେଲିଂରେ 17,000 ଖର୍ଚ୍ଚ କରୁଛନ୍ତି। ଏଇସବୁ ମୋତେ ଜଣାପଡ଼ିଗଲା। ଠିକ୍ ଅଛି। ଏବେ ବର୍ତ୍ତମାନ କ'ଣ କରିବା? କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ରେ କ'ଣ କହିଛି? What is average expense of P? Pର average expense କେତେ ଆପଣ କୁହନ୍ତୁ। ବର୍ତ୍ତମାନ କେମିତି ଲେଖିବି ମୁଁ? ତ ପ୍ରଥମେ ଦେଖିବା ଏଜୁକେସନ୍। ଏଜୁକେସନ୍ରେ 10% ପି ଖର୍ଚ୍ଚ କରୁଛି। ଆଉଟ୍ ଅଫ୍ କେତେରୁ? 10% କାହାର ନା ଏଜୁକେସନ୍ କୁଆଡ଼େ ଗଲା? ଏଜୁକେସନ୍ ଅଛି ଏଇଠି 32,000। 32,000ର 10% କେତେ ହେବ? 3200 ହେବ। 3200 ଟଙ୍କା ଖର୍ଚ୍ଚ କରୁଛି କିଏ? ପି ଖର୍ଚ୍ଚ କରୁଛି। ତାପରେ ଫୁଡ଼୍ରେ କେତେ କରୁଛି ନା 30% ଖର୍ଚ୍ଚ କରୁଛି। ଫୁଡ଼୍ରେ କେତେ ଅଛି ନା 43,000 ଅଛି। ୟାର 3 ପରସେଣ୍ଟେଜଟା କେତେ ହେବ ନା 43ରେ 3, 129, 129 ହେବ ନା? ୟେସ୍, 129 ହେଲେ 12,900 ଖର୍ଚ୍ଚ କରୁଛି କିଏ? ପି ଫୁଡ଼୍ରେ ଖର୍ଚ୍ଚ କରୁଛି। ତାପରେ ଏଣ୍ଟରଟେନମେଣ୍ଟରେ କେତେ ଖର୍ଚ୍ଚ କରୁଛି ନା 10%। ଏଣ୍ଟରଟେନମେଣ୍ଟରେ କେତେ ଅଛି ଖର୍ଚ୍ଚ ଓଭରଅଲ୍ ଫ୍ୟାମିଲିର? 12,000 ଅଛି, ମାନେ ଇଏ ଖର୍ଚ୍ଚ କରୁଛି କେତେ? 1200 ଖର୍ଚ୍ଚ କରୁଛି। ଟ୍ରାଭେଲରେ 40% ଖର୍ଚ୍ଚ କରୁଛି, କେତେର ନା 17,000। ଜଣେ ଜଣେ ଏଇ 51 ପରସେଣ୍ଟେଜର 40, 51 ଡିଗ୍ରୀର ବି 40% ବାହାର କରିକି ସଲ୍ଭ କରିପାରିବେ, ବଟ୍ ଏଇଟା ଟିକେ କମ୍ପ୍ଲିକେଟେଡ଼ ହେବ। ମୁଁ ଏଇଟା ଟିକେ ଇଜିଅର ଲୁକ୍ ଆଉ ଇଜିଅର ଆରାମସେ କରିପାରିବା ଭଳିଆ ପୋଜିସନକୁ ନେଇ ଆଣିଲି ଏଇସବୁ ବାହାର କରିକି। ଏନିୱେ, ତ 40,000 ଯଦି ଦେଖି, ସରି, 40% ଦେଖିବା 17,000ର, ତାହେଲେ କେତେ ହେବ? 17 ଚଉ 68, 6800 ଟଙ୍କା ଖର୍ଚ୍ଚ କରୁଛି ସେ ଟ୍ରାଭେଲିଂରେ। ଅଦର ଏକ୍ସପେନ୍ସେସ୍ ଅଛି 16,000, ତାର 20% ମାନେ କେତେ? ମାନେ 3200 ଟଙ୍କା ଖର୍ଚ୍ଚ କରୁଛି ସେ ଅଦର ଏକ୍ସପେନ୍ସେସ୍ରେ। ଏ ସବୁ ଯାକ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଯେହେତୁ ଆଭରେଜ୍ ପଚାରିଛି, ଡିଭାଇଡେଡ଼ ବାଇ କେତେଟା ଏଣ୍ଟିଟି ଅଛି? 1, 2, 3, 4, 5, ତ 5ରେ ଡିଭାଇଡ଼ କରିବେ, ସେଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବାହାର କରି ଦେଖିବା, 00 00 00 00 00 ଅଛି, ତ 00 ଲେଖିଦେଲି। ତାପରେ 2, 9, 11, 13, 8, 21, 2, 23, 2 ପଳେଇଲା, 5, 7, 8, 14, 3, 17, 1 ଅଛି, ଇଏ ଆଉ କେତେ? 2। ତ 27,300 ଡିଭାଇଡେଡ଼ ବାଇ ଯଦି ଆମେ 5 କରିବା ତାହେଲେ କେତେ ଆସୁଛି? 5 ଆସୁଛି, 23 ହେଲେ ପୁଣି 4 ଆସିବ, ପୁଣି 30 ଆସିଲେ 6, 0, 5 4 6 0 ହେବ ଏହାର କରେକ୍ଟ ଆନ୍ସର୍, 5460, ଅପସନ୍ ସି। ବୁଝିହେଲା କେମିତି କରାହେଲା? ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। What is approximate percentage increase in the amount? Approximate percentage increase ହେଇଛି କେତେ ଇନ୍ the amount ଯେଉଁଥିରେ କି ରାହୁଲ ଏନ୍ଜୟ କରୁଛି ଏଣ୍ଟରଟେନମେଣ୍ଟରେ ଏବଂ କମ୍ପେୟାର କରିବା ଯଦି ପ୍ରୀତି ସେଇ ଏଣ୍ଟରଟେନମେଣ୍ଟରେ ଯଦି ଏନ୍ଜୟ କରୁଛି। ତ ଦେଖନ୍ତୁ, ରାହୁଲ ଏଣ୍ଟରଟେନମେଣ୍ଟ କୁଆଡ଼େ ଗଲା? ଏଇଠି 20% ୟୁଜ୍ କରୁଛି out of entertainment budget, out of entertainment budget. Preeti use କରୁଛି 15% out of entertainment budget. ଠିକ୍ ଅଛି। ତ ପଚାରିଛି କ୍ୱେଶ୍ଚିନ୍ କ'ଣ ଯେ ଆପ୍ରୋକ୍ସିମେଟ୍ ପରସେଣ୍ଟେଜ କେତେ ଇନକ୍ରିଜ୍, ମାନେ କେତେ ଅଧିକା ରାହୁଲ ଏ ଜାଗାରେ ଖର୍ଚ୍ଚ କରିଛି, ମାନେ ଖର୍ଚ୍ଚ କରୁଛି ଯାହା ବି। ଠିକ୍ ଅଛି। ତାକୁ ଆମେ ଏମିତି କହିପାରିବା କି ଏଇ ଜାଗାରେ ଆମେ କ'ଣ କରିବା ନା 20 ଅଛି, 5 ଅଛି। ତ ଦେଖନ୍ତୁ, ଏମାନଙ୍କ ଭିତରେ ଡିଫରେନ୍ସଟା କେତେ ଆସୁଛି ନା 5 ଡିଫରେନ୍ସ ଆସୁଛି। 5 ଡିଫରେନ୍ସଟା କାହାର ସବୁଠୁ ଅଧିକ ଅଛି ନା ରାହୁଲ ଅଧିକ ଖର୍ଚ୍ଚ କରୁଛି। ଆଉଟ୍ ଅଫ୍ କେତେ ନା 15ରୁ। ମଲ୍ଟିପ୍ଲାଏ କାହା ସହିତ ମୁଁ କରିଦେବି ଏ ଜାଗାରେ ନା ଏଣ୍ଟରଟେନମେଣ୍ଟରେ ଯେତିକି ଖର୍ଚ୍ଚ ହେଉଛି। କେତେ ଖର୍ଚ୍ଚ ହେଉଛି ନା 12,000 ଖର୍ଚ୍ଚ ହେଉଛି। ଲେଖିପାରିବି କି? ୟେସ୍। 5 ଇଏ ହେଲେ 3 ଆସିଗଲା କେତେ? 4000। ମୁଁ କିଛି ଭୁଲ କରିଦେଲି କି?
5 ଖର୍ଚ୍ଚ ହେଉଛି 15ରେ। ଗୋଟେ ସେକେଣ୍ଡ, ମୁଁ ଏଠି କ'ଣ ଭୁଲ କଲି କି? ସରି ସରି ସରି, ଏଇଟା ଆକ୍ଚୁଆଲି କ୍ୱେଶ୍ଚିନ୍ରେ ଦେଇଛି, କେତେ ଖର୍ଚ୍ଚ କରିଛି ମୁଁ ବାହାର କରିବାର ନଥିଲା। ସେ କହିଛି ଯେ approximate percentage increase in the amount which Rahul enjoy the entertainment and compare to Preeti for the same. ତ ଏଇଥିରେ କ'ଣ କରାଯିବ? ଆକ୍ଚୁଆଲି ଏ ବୋର୍ଡ଼ ମାନେ ଯେଉଁ କମ୍ପ୍ୟୁଟର ଏଇଟା କରୁଛି, କମ୍ପାଟିବୁଲ୍ ହେଉନି ଠିକ୍ରେ। ପ୍ରଥମଟା ତ ଆନ୍ସର୍ ବାହାରିଲା, ସେକେଣ୍ଡଟାରେ କ'ଣ ହେବ? ସେକେଣ୍ଡଟାରେ କ'ଣ ହେବ? ମୁଁ କ'ଣ କହିଲି ଆକ୍ଚୁଆଲି ଯେ 15ରୁ 20 କେତେ ଅଧିକ? 5 ଅଧିକ। କେତେ ରୁ ଅଧିକ ନା 15ରୁ ଅଧିକ। ପ୍ରୀତି ଯଦି 15% ୟୁଜ୍ କରୁଛି, ଇଏ 20% ୟୁଜ୍ କରୁଛି। ରାହୁଲ କେତେ ଅଧିକ କରୁଛି? 5% ଅଧିକ ୟୁଜ୍ କରୁଛି। ତ 5 ଆଉଟ୍ ଅଫ୍ 15, ଆମକୁ ଯେହେତୁ ପରସେଣ୍ଟେଜରେ ବାହାର କରିବାର ଅଛି, ମଲ୍ଟିପ୍ଲାଏ 100 କରିଦେବା। ବୁଝି ହେଉଛି ନା ନାହିଁ? ଏଇଥିରେ ଏମିତି କରିବେନି ଯେ 20ର ଭ୍ୟାଲ୍ୟୁ କେତେ ଆସୁଛି, ମାନେ କେତେ ଟଙ୍କା ଖର୍ଚ୍ଚ କରୁଛି, ତାପରେ 15ରେ କେତେ ଟଙ୍କା ଖର୍ଚ୍ଚ ହେଉଛି ବାହାର କରିବେ, ତାପରେ ଦୁଇଟା ଭିତରେ ଡିଭାଇଡ଼ କରିସାରିଲା ପରେ ପୁଣି ପ୍ରୀତି ଯେତିକି ଟଙ୍କା ଖର୍ଚ୍ଚ କରୁଛି ତା ସହିତ କମ୍ପେୟାର କରିକି ଆପଣଙ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏସବୁ କିଛି କରିବା ଦରକାର ନାହିଁ। ତ 5 divided by 15 into 100 କରିଦେଲେ ଆନ୍ସର୍ ଆସିଯିବ କେତେ? 1/3 ହେଲେ 3.33% ହେଇଯିବ ଏହାର କରେକ୍ଟ ଆନ୍ସର୍ ଅଛି। 33 ଆପ୍ରୋକ୍ସିମେଟ୍ କହିଛି, clear? The average expenses of Rohit is approximately what percentage of average expenses of a wife? ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମେ ଯେମିତି ଷ୍ଟାର୍ଟିଂରେ ବାହାର କରିଥିଲେ, କାହାର? ପି ର ବାହାର କରିଥିଲେ ଆଭରେଜ ଏକ୍ସପେନ୍ସେସ୍ ଆମେ ବାହାର କରିଥିଲେ ନା? ଏ ଜାଗାରେ କହିଛି ନା ଆଭରେଜ ଏକ୍ସପେନ୍ସେସ୍ ଅଫ୍ ରୋହିତ, ଆପଣଙ୍କୁ ସିମିଲାରଲି ରୋହିତର ଆଭରେଜ ଏକ୍ସପେନ୍ସେସ୍ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ବାହାର କରିସାରିଲା ପରେ ତାପରେ କହିଛି is what percentage of the average expenses of Y. ଆପଣଙ୍କୁ ସିମିଲାର ୱେରେ ୱାଇର ବି ବାହାର କରିବାକୁ ପଡ଼ିବ ଆଭରେଜ ଏକ୍ସପେନ୍ସେସ୍। ବାହାର କରିସାରିଲା ପରେ କ'ଣ କରିବେ ନା Rohit divided by wife, what percentage of average expenses, ତାପରେ ମଲ୍ଟିପ୍ଲାଏ 100, ସେଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ୟାର ଆନ୍ସର୍ କେତେ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ'ଣ ପାଇଁ ନା ସେମ୍ ୱେରେ ହିଁ ୟାର ଆନ୍ସର୍ ବାହାରିବ। ଏ ଜାଗାରେ ଭୁଲରେ ବି ଏ ଜାଗାରେ ରୋହିତର 25 15 25 10 10 ଏଟାକୁ ମିଶାଇ ଦେବେନି, ଭୁଲ ହେଇଯିବ। କ'ଣ ପାଇଁ ନା ଏଜୁକେସନର ଅଲଗା ପରସେଣ୍ଟେଜ, ଫୁଡ୍ ଅଲଗା, ସବୁ ପାଞ୍ଚଟା ଯାକ ଏଣ୍ଟିଟିର ଡିଫରେଣ୍ଟ ଡିଫରେଣ୍ଟ ସବୁ ପରସେଣ୍ଟେଜ ଅଛି, ମିଶାଇବେନି ସେମିତି। କ୍ଲିୟର? ଏଇଟା ଟିକେ କାଲକୁଲେସନ୍ ଲମ୍ବା ହେବ ଓଭିୟସଲି। ଆଉ କିଛି ଡିଫରେଣ୍ଟ we ଜାଣିଛନ୍ତି ଯଦି ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। Find the difference in percentage of the budget between the average expenses of education and the average expenses of entertainment of the couple. Couple କଥା କହିଲା ଏ ଜାଗାରେ, କେବଳ କପଲର। ତ ୟା ଅର୍ଥ ହେଉଛି ପି ଏବଂ ୱାଇଫର କେଉଁଥିରେ? ଏଜୁକେସନରେ। ଏଜୁକେସନରେ ତାଙ୍କର କେତେ ପରସେଣ୍ଟେଜ ରହୁଛି, ମାନେ କେତେ ଆଭରେଜ ଖର୍ଚ୍ଚ ହେଉଛି ଏବଂ ଏଣ୍ଟରଟେନମେଣ୍ଟ କେତେ ଖର୍ଚ୍ଚ ହେଉଛି, ତାର ପରସେଣ୍ଟେଜ ଭ୍ୟାଲୁ ବାହାର କରିବା ଲାଗି। ତ ପ୍ରଥମେ ପି ଏବଂ ଡବ୍ଲୁ କୁଆଡ଼େ ଗଲା? ପି ଡବ୍ଲୁ, ପି ଡବ୍ଲୁର ଏଜୁକେସନରେ କେତେ ପରସେଣ୍ଟେଜ ନା 15 ପ୍ଲସ୍ 10 କେତେ ନା 25% ଆଉଟ୍ ଅଫ୍ 100%, 25% ସେମାନେ ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି। ତ ଏଜୁକେସନ୍ କୁଆଡ଼େ ଗଲା? ଏଜୁକେସନରେ ଅଛି କେତେ? 32,000। ତ ନିଜେ କୁହନ୍ତୁ, ଏଇଟା କୁଆଡ଼େ ଆସିଗଲା? ନିଜେ କୁହନ୍ତୁ ବର୍ତ୍ତମାନ ମୁଁ କେତେ ଲେଖିବି ନା 32,000ର 25% ପି ଏବଂ ଡବ୍ଲୁ ଏଜୁକେସନରେ ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି। ବଟ୍ ଆଭରେଜ କହିଛି, ମୋତେ ମଲ୍ଟିପ୍ଲାଏ 1/2 କରିବାକୁ ପଡ଼ିବ କିମ୍ବା ଲାଷ୍ଟରେ ଡିଭାଇଡେଡ଼ ବାଇ 2 କରିଥାନ୍ତି। ଇଏ ଯାଉଛି 4, ଇଏ 4ରେ ପଳେଇଲେ 8, 8000, ଇଏ ଆସିଗଲା କେତେ? 4000। 4000 ଟଙ୍କା ଅନ୍ ଆନ୍ ଆଭରେଜ ବୋଥ୍ ଏଜୁକେସନରେ ଖର୍ଚ୍ଚ କରୁଛନ୍ତି। ତ ସିମିଲାରଲି ଏଣ୍ଟରଟେନମେଣ୍ଟରେ ଯଦି ଆମେ ଦେଖିବା, ଏଣ୍ଟରଟେନମେଣ୍ଟ କହିଥିଲା, ୟେସ୍, ଏଣ୍ଟରଟେନମେଣ୍ଟରେ ଯଦି ଦୁଇ ଜଣଙ୍କର ଦେଖିବା 40%, ଏଣ୍ଟରଟେନମେଣ୍ଟରେ କେତେ ଅଛି? 12,000। 12,000ର 40% କେତେ ହେବ? 12,000ର 40%, ଗୋଟେ ଜିରୋ କଟିଗଲା, ଗୋଟେ ସେଥିରୁ ଜିରୋ, ଏଥିରୁ ଜିରୋ କଟିଗଲା, ତ କେତେ ହେବ? 12 ଚଉ 48, 4800, 4800 ଏଣ୍ଟରଟେନମେଣ୍ଟରେ। ମୁଁ କ'ଣ ଭୁଲ କରିଦେଲି କି? 12,000ର କେତେ ପରସେଣ୍ଟେଜ ଏଟା ଆକ୍ଚୁଆଲି ଥିଲା ଏଣ୍ଟରଟେନମେଣ୍ଟରେ? 40%। 0 0 0 କଟିଗଲା, 12 ଚଉ 48, ତ 4800। ଠିକ୍ ଅଛି। ତ ଏଇ ଜାଗାରେ କେତେ ଡିଫରେନ୍ସ ପଚାରିଛି ନା, find the difference in percentage of the budget between ଏମାନଙ୍କର। ତ ଡିଫରେନ୍ସ ହେଉଛି 8800ର ଡିଫରେନ୍ସ ଆସୁଛି ଆଉଟ୍ ଅଫ୍ କେତେ? 4000ର। ମଲ୍ଟିପ୍ଲାଏ 100 କରିଦେବେ, ଇଏ କେତେ ହେଇଗଲା? 0000 କଟିଗଲା, ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଗଲା, ଇଏ 8 ଆସିଲେ 2 ପରସେଣ୍ଟେଜ। ଠିକ୍ ଅଛି, ଗୋଟେ ସେକେଣ୍ଡ ଦେବେ, ଏଇଟା କ'ଣ ମୁଁ ଭୁଲ କଲି ନା କ'ଣ? 2 ପରସେଣ୍ଟେଜ ତ ଅପସନ୍ ଅଛି, ମୁଁ ଟିକେ ଏଟାକୁ ଲିଭାଏ। Percentage of budget between average expenses of education and the average expenses of ନାଇଁ, ମୁଁ କ'ଣ ଗୋଟେ ଭୁଲ କଲି ୟା ପୂର୍ବରୁ। ଭୁଲ କ'ଣ କଲି? ଏଜୁକେସନରେ 25% ଆଉଟ୍ ଅଫ୍ କେତେ? ଏଜୁକେସନ୍ 3200, 3200ର 3200 ନା, ସରି, 32,000, 32,000ର 25 ପରସେଣ୍ଟେଜ ଯଦି ବାହାର କରିବା, ଇଣ୍ଟୁ 1/2 କରିବାର ରିଜନ୍ ହେଉଛି ଯେହେତୁ ଆଭରେଜ୍ ପଚାରିଛି ଦୁଇ ଜଣ ଯାକର। ଏଇଠି ଦୁଇଟା ଶୂନ କଟିଲା, ଏଇଠି ଦୁଇଟା ଶୂନ କଟିଲା, ଏଇଠି ଦୁଇରେ ଗଲେ 160, 160 ମଲ୍ଟିପ୍ଲାଏ 25 ଯଦି କରିବା କେତେ ହେଉଛି? 0, 25 ହେଲେ 15 ରହିଲା, ହେଲେ ଠିକ୍ ତ ଥିଲା, 4000 ତ ବାହାରିଥିଲା ଆମର। ତାପରେ କ'ଣ ଦେଇଛି? ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ କୁଆଡ଼େ ଗଲା? ଦୁଇଟା ପେଜ୍ରେ କରିବାକୁ ଆହୁରି ଅସୁବିଧା ହେଉଛି, ମାନେ ଲେଫ୍ଟ ଥରେ ରାଇଟ୍ ଥରେ। 10 ଆଉ 30, 10 30 ହେଲେ 40 ପରସେଣ୍ଟେଜ ଆଉଟ୍ ଅଫ୍ କେତେ? ଏଣ୍ଟରଟେନମେଣ୍ଟ କେତେ? 12,000। 40 ପରସେଣ୍ଟେଜ 12,000, 12,000ର 1/2 ବି ମୋତେ କରିବାକୁ ପଡ଼ିବ ନା। ଗୋଟେ ସେକେଣ୍ଡ, ରେଡ୍ କଲର୍ଟା ରିଫ୍ଲେକ୍ଟ ଅଧିକ ହେଉଛି। ତ ଇଏ କେତେ ହେଉଛି? 00 00 କଟିଗଲା, ଇଏ ଆସିଗଲା 6, 1272। ଆରେ ୟାର, କ'ଣ ପାଇଁ ମୋର ଭୁଲ ହେଉଛି? 40, ଏଇଟା 12 ପରସେଣ୍ଟେଜ କୁଆଡ଼ୁ ଆସିଲା? 40, 40 ଆସିଲା। I am sorry, because ମାନେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। I Hope ଏକ୍ଜାମ୍ରେ ବି ଆପଣମାନେ ଏମିତି ହିଁ ମାନେ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ମାନେ I Hope କ'ଣ, ମାନେ ଓଭିୟସଲି ପ୍ରୋବ୍ଲେମ୍ ଫେସ୍ କରୁଥିବେ କ୍ୱେଶ୍ଚିନ୍ ସବୁ। 40, 00 00 କଟିଗଲା। ଯେଉଁମାନଙ୍କର ଆନ୍ସର୍ ହେଇଯାଇଛି ସେମାନେ ଛାଡ଼ିକି ଯାଇପାରିବେ, ମାନେ ଆଗକୁ ଫରୱାର୍ଡ଼ କରିପାରିବେ। ତ 20, ଠିକ୍ ଅଛି, ଏବେ ଠିକ୍ ହେଲା। ମୁଁ ଏ ଜାଗାରେ ମିସ୍ କରୁଥିଲି କ'ଣ, 1/2ଟା ବୋଧେ ଲାଷ୍ଟ ଟାଇମ୍ ମିସ୍ କରିଦେଇଥିଲି। ତ 120 ଇଣ୍ଟୁ 20 କେତେ ହେଇଯିବ ଇଏ? 2400, 2400। ତ ଏ ଜାଗାରେ ଡିଫରେନ୍ସଟା କେତେ ଆସୁଛି ନା 1600ର ଡିଫରେନ୍ସ ଆସୁଛି। କେତେ ରୁ 1600ର ଡିଫରେନ୍ସଟା ଆସୁଛି? କ୍ୱେଶ୍ଚିନ୍ ପଚାରିଛି ନା, find the difference in percentage of a budget between the average expenses of education and the average expenses of the entertainment of the couple. ଆଚ୍ଛା, ଏ ଜାଗାରେ ବ୍ରାକେଟରେ ଦେଇଛି in percentage of the budget. ଆଚ୍ଛା, 1600ଟା ବଜେଟ୍ର କେତେ ପରସେଣ୍ଟେଜ ସେଇଟା ପଚାରିଛି। ବା 1,20,000 ଥିଲା ନା, ୟାର 100 ମଲ୍ଟିପ୍ଲାଏ କରିଦେବା ଆଉ କ'ଣ। 00 00 କଟିଗଲା, ଇଏ 00 00 କଟିଗଲା, 16 ଡିଭାଇଡେଡ଼ 12 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ହେଉଛି 1.3 ପରସେଣ୍ଟେଜ। କ୍ଲିୟର ହେଲା ଏଇଟା? ଠିକ୍ ଅଛି। ମୁଁ ଲାଷ୍ଟ ଟାଇମ୍ ଏଇ 1/2ଟା ଛାଡ଼ି ଦେଇଥିଲି, ଆଭରେଜଟା ଭୁଲି ଯାଇଥିଲି, ସେଇଥିପାଇଁ ମୋର ଡବଲ୍ ଆସୁଥିଲା, 2400ର ଡବଲ୍ ଆସିଯାଉଥିଲା। ଠିକ୍ ଅଛି, next. The total amount spent by Rahul on traveling and food is approximately what percentage of the total amount spent by Preeti on education and food? ଠିକ୍ ଅଛି, ରାହୁଲର ପ୍ରଥମେ ଦେଖିବା ଆମେ କ'ଣ ଟ୍ରାଭେଲିଂ ଏବଂ ଆଉ ଗୋଟେ ହେଲା ଫୁଡ୍। ଏସବୁ ତ ଗୋଟେ ପେଜ୍ ଗୋଟେ ପେଜ୍ରେ ହେଇଥିଲେ କେତେ ବଢ଼ିଆ ହେଇଥାନ୍ତା। ରାହୁଲର ଟ୍ରାଭେଲିଂରେ ହେଉଛି 25, ଟ୍ରାଭେଲିଂରେ କେତେ ଥିଲା? 17,000। ତ 25 percentage of 17,000, 00 00 ଗଲା, 25 ଇଏ ଆସିଲେ କେତେ ହେଉଛି? 0, 25 ସତା 175, 5 17, 25 25 17, 42, 4250 ଟଙ୍କା ସେ ଖର୍ଚ୍ଚ କରୁଛି ରାହୁଲ ଟ୍ରାଭେଲିଂରେ। ତାପରେ ଫୁଡ଼ରେ ଯଦି ଦେଖିବା, ଫୁଡ଼ରେ ରାହୁଲର କେତେ ଅଛି? ଫୁଡ଼ କୁଆଡ଼େ ଗଲା? 20। ତ 20 ଯେ ଫୁଡ଼ରେ ଟୋଟାଲ ଖର୍ଚ୍ଚଟା କେତେ ହେଉଛି? 43,000 ନା? ତ 20, 43,000 20 ହେଲେ କେତେ ହେଇଯିବ ଇଏ? 8000। ଇଏ ହେଇଗଲା 8600 ହେଇଯିବ, 8600। ଠିକ୍ ଅଛି। ତ ଦୁଇଟା ଜାଗା ଯଦି ଆମେ ମିଶାଇଦେବା, ଓଭରାଲ୍ କେତେ ହେଉଛି? 8600 ପ୍ଲସ୍ 4250, 05821, 12,800, ଭଲସେ ଲେଖୁଛି, 12,850 ଟଙ୍କା ଖର୍ଚ୍ଚ କରୁଛି କିଏ? ରାହୁଲ ଟ୍ରାଭେଲିଂ ଆଣ୍ଡ ଫୁଡ଼ରେ। ସିମିଲାର କେସ୍ରେ ଆମେ ଦେଖିବା ବର୍ତ୍ତମାନ ପ୍ରୀତି କେତେ ଖର୍ଚ୍ଚ କରୁଛି ଏଜୁକେସନ୍ ଆଣ୍ଡ ଫୁଡ଼ରେ। ଏଜୁକେସନ୍ କୁଆଡ଼େ ଗଲା ପ୍ରୀତି? 15, ସରି, ଏଜୁକେସନ୍ କୁଆଡ଼େ ଗଲା? 10। ଏଜୁକେସନ୍ରେ ଟୋଟାଲ୍ ଖର୍ଚ୍ଚ କେତେ ହେଉଛି? 32,000। ତ ୟା ଅର୍ଥ ହେଉଛି ସେ 3200 ଟଙ୍କା ଖର୍ଚ୍ଚ କରୁଛି ଏଜୁକେସନ୍ରେ। ଏବଂ ଫୁଡ଼ରେ କେତେ ଖର୍ଚ୍ଚ କରୁଛି ପ୍ରୀତି? ଫୁଡ଼୍ 10। ଫୁଡ଼ରେ ଟୋଟାଲ୍ କେତେ ଖର୍ଚ୍ଚ ହେଉଛି? 43, ମାନେ 4300। ଦୁଇଟା ଯାକ ଆଡ଼୍ କରିଦେବେ। ଦୁଇଟା ଯାକ ଆଡ଼୍ କରିଦେଲେ କେତେ ହେଉଛି? 0057, 7500। କ୍ୱେଶ୍ଚିନ୍ ପଚାରିଥିଲା, total amount spend by Rahul on travelling, food is approximately what percentage? Direct ଆପଣଙ୍କୁ ଲେଖିବାକୁ ପଡ଼ିବ 12,850 ଡିଭାଇଡେଡ଼ ବାଇ 7500 ଇଣ୍ଟୁ 100। ସେଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। 00 00 କଟିଗଲା, 25ରେ ଗଲେ 3, 25ରେ ଗଲେ 5, 1, 4। ଠିକ୍ ଲେଖିଲି ତ? 514 ଡିଭାଇଡେଡ଼ ବାଇ 3, ଇଏ କେତେ ହେଉଛି? ଆପ୍ରୋକ୍ସିମେଟ୍ କଥା କହିଛି ନା, ତ 3 କେ 3, 2 21 ହେଲେ 7, 17 କେଉଁଠି ଅଛି? ଦୁଇଟା ଜାଗାରେ ଅଛି। ତାପରେ ଆଉ ଗୋଟେ 1 ଆସିଯିବ। ଠିକ୍ ଅଛି, 171, 171 ପରସେଣ୍ଟେଜ। କ୍ଲିୟର? ଏ କ୍ୱେଶ୍ଚିନ୍ଟା ଆପଣଙ୍କର ବହୁତ ଟାଇମ୍ ନେବ ଯଦି ମୁଁ ଯେଉଁ ପ୍ରୋସିଜର କଲି ସେଇ ପ୍ରୋସିଜର କରିବା ପାଇଁ। ୟାକୁ ଛାଡ଼ିକି ଆଉ କ'ଣ ପ୍ରୋସିଜର ଯଦି ଅଛି ମୋତେ ଜଣାଇବେ। ଠିକ୍ ଅଛି। ବଟ୍ ଏ ଯେଉଁ 51 ଡିଗ୍ରୀର ଟ୍ରାଭେଲିଂ କଥା ଯଦି ମୁଁ କହିବି, 51 ଡିଗ୍ରୀର ଆପଣ 25 ପରସେଣ୍ଟେଜ ବାହାର କରିବେ, ଏମିତି କଲେ ବି ହେବ, ବଟ୍ ସେଇଟା ଟିକେ କାଲକୁଲେସନଟା ଟିକେ କମ୍ପ୍ଲେକ୍ସ ଦେଖାଯିବ। ବୁଝି ହେଉଛି? ନେକ୍ସଟ ଦେଖିବା। Study the following table carefully and answer the given question. Mobile, ବିଭିନ୍ନ ମୋବାଇଲର ନାଁ ଦେଇଛି, ତାପରେ cost price, selling price, percentage of profit and profit ଦେଇଛି, ପ୍ରଫିଟ୍ ଦେଇଛି। ଠିକ୍ ଅଛି। ଏଇଟା ଫିଲ୍ଅପ୍ ହେଉଛି କି ଏଇ ଜାଗାରେ ଟିକେ ଚେକ୍ କରି ଦେଖିବା ପ୍ରଥମେ। କ'ଣ କହୁଛନ୍ତି? 35,000 ହେଉଛି କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ କେତେ ଅଛି ଆଉ ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ ଅଛି ଏବଂ ଯେଉଁଟାକି ପ୍ରଫିଟ୍ ଦେଇଛି। ଆଚ୍ଛା, ଏଇ ଜାଗାରେ ସିମ୍ପଲି ଆମେ ଜାଣିଛେ SP is equal to CP plus profit। ଆଉ ପ୍ରଫିଟ୍ ପରସେଣ୍ଟେଜଟା କେମିତି ବାହାରିବ ନା SP minus CP divided by CP। ଏଇଟା ହେଲା ତାର ଫର୍ମୁଲା। ଏତିକି ହିଁ ତ ଫର୍ମୁଲା ଦରକାର ଏଇ ଟେବୁଲ ପାଇଁ। ତ ଯଦି ଦେଖିବା, ସାମସଙ୍ଗ ମୋବାଇଲର କଷ୍ଟ ପ୍ରାଇସ୍ ଯଦି 35,000 ଟଙ୍କା ଏବଂ ପ୍ରଫିଟ୍ ହେଉଛି 3500, ତାହେଲେ ବିକ୍ରି କରାଯାଇଥିବ କେତେରେ? ଆପଣ କହିବେ 38,500ରେ ବିକ୍ରି କରାଯାଇଥିବ। ଠିକ୍ ଅଛି। ତାହେଲେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେମିତି ବାହାରିବ ନା 3500 ଯଦି ଆମର ପ୍ରଫିଟ୍ ହେଉଛି, out of 35,000 multiply 100 କରିଦେଲେ ଆମର ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବାହାରିବ। ଏଇ ଜାଗାରେ ମୁଁ ମଲ୍ଟିପ୍ଲାଏ 100 ଛାଡ଼ି ଦେଇଥିଲି। ତ ଏଇ ଜାଗାରେ 00 00 କଟିଗଲା, 35 ଇଏ ଗଲେ 10 ଆସିଯିବ, ଇଏ 10 ପଳେଇଲେ ଆସିଗଲା ଏଠିକି 10 ପରସେଣ୍ଟେଜ ପ୍ରଫିଟ୍। ଠିକ୍ ଅଛି। ଆପଲ୍ ଯଦି ଦେଖିବା, 53,000 ହେଉଛି କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଜଣା ନାହିଁ, ବଟ୍ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଜଣା ଅଛି 14 ପରସେଣ୍ଟେଜ। ତ ମୁଁ କହିପାରିବି କି 53,000ର 114 ପରସେଣ୍ଟେଜ ହେଉଛି କ'ଣ ନା ସେଲିଂ ପ୍ରାଇସ୍। ସେଟା ଆମର ସେଲିଂ ପ୍ରାଇସ୍ ଆସିଯିବ। 00 00 କଟିଗଲା, ଏଟାକୁ ବର୍ତ୍ତମାନ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ କେତେ ହେଉଛି? ଗୋଟେ ଜିରୋ ପଳେଇ ଆସିଲା, 53 ଇଣ୍ଟୁ 4 ହେଇଯାଉଛି 162 ନାହିଁ, 262, ସରି, 212 ହେଲେ 21 ପଳେଇ ଆସିଲା। ତାପରେ 53 କେ 53 ପ୍ଲସ୍ 21 ହେଉଛି 74, 7 ପଳେଇଲା। ତାପରେ 53 କେ 53 ହେଲେ 7 ହେଲେ 60,420, 60,420। ଠିକ୍ ଅଛି, 60,420। ତ ବର୍ତ୍ତମାନ 60,420ରୁ ଯଦି ମୁଁ ମାଇନସ୍ କରିଦେବି 53,000, ତାହେଲେ ମୋତେ ଏ ଜାଗାରେ କେତେ ମିଳିବ ନା 7,420 ହେଉଛି ମୋର ପ୍ରଫିଟ୍। ଠିକ୍ ଲେଖିଲି? ବୁଝିହେଲା ନା ନାହିଁ? ସିମିଲାରଲି ଆପଣମାନେ ଏଇସବୁର ବି ବାହାର କରିପାରିବେ। ଏବେ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। What is the selling price? ଗୋଟେ ସେକେଣ୍ଡ ଦେବେ। What is the selling price and percentage of profit mobile କ'ଣ? ମୁଁ ଏ ଜାଗାରେ ବୋଧେ ଠିକ୍ରେ କରିନି ପେଜଟାକୁ ଭଲସେ ମୁଁ। ଆଚ୍ଛା, ଏ ଜାଗାରେ ପଚାରିଛି କ'ଣ? ବୁଝିହେଲା? ପଚାରିଛି ସେ profit of Sony, selling price ପଚାରିଛି ଏବଂ percentage of profit of Sony mobile ପଚାରିଛି। ବାହାର କରିବା, ସୋନି ମୋବାଇଲକୁ ଯିବା। ସୋନି ମୋବାଇଲ କଷ୍ଟ ପ୍ରାଇସ୍ ହେଉଛି 32,000। ସେଲିଂ ପ୍ରାଇସ୍ କେତେ ହେବ ତାର? ଯେହେତୁ 4,000 ପ୍ରଫିଟ୍ ମିଳୁଛି, ଓଭିୟସଲି 36,000 ହେବ ତାର ସେଲିଂ ପ୍ରାଇସ୍। ତାହେଲେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ ହେବ ତାହେଲେ ନିଜେ କୁହନ୍ତୁ।
ଏ ଜାଗାରେ ଆମକୁ 4000 ପ୍ରଫିଟ୍ ମିଳୁଛି ଆଉଟ୍ ଅଫ୍ କେତେ ନା 32,000ରୁ। 32,000ରୁ ମଲ୍ଟିପ୍ଲାଏ 100 କରିଦେବା। 4 ଯଦି ୟାକୁ ଆମେ କାଟିବା, 8 ଆସିଯାଉଛି, ହଁ ନା ନାଇଁ? 100 ଡିଭାଇଡେଡ଼ ବାଇ 8 କେତେ ହେବ? 12.5 ହେବ କରେକ୍ଟ ଆନ୍ସର୍। ଏଇଟା ଅପସନ୍ ଠିକ୍ ଅଛି। ନେକ୍ସଟ ଦେଖିବା। What is percentage of a profit by Micromax mobile if the cost price of the Micromax is 3 by 5 of the cost price of a HTC mobile? ଏ ଜାଗାରେ କେତେ ବଢ଼ିଆ ମୁଁ ବାହାର କରିକି ଲେଖିଥିଲି, ଗଲା। HTC mobile କଥା ଯଦି ଦେଖିବା, ସେଲିଂ ପ୍ରାଇସ୍ ଆମକୁ ଜଣା ଅଛି, ପ୍ରଫିଟ୍ ପରସେଣ୍ଟେଜ ଜଣା ଅଛି, ତ ଆମେ CP ବାହାର କରିପାରିବା କି? ୟେସ୍। CPର 110% ହେଉଛି କେତେ ନା 33,000। ଏଇଟା ହିଁ ତ ସେ କହିଛି। ତ ଏଇ ଜାଗାରେ 0 0 କଟିଂ, ତାପରେ 11 ୟା ସହିତ ଗଲେ 3, ଡବଲ୍ ଜିରୋ ମାନେ ତିନିଟା ଜିରୋ ଆସିଯିବ, ଆଉ ଗୋଟେ ତିନିଟା ସିଆଡ଼େ ମିଶିଯିବ, ଏ 10ଟା ସେପଟ ସାଇଡ଼କୁ ଗଲେ, ତ ୟାର ଆନ୍ସର୍ ହେଉଛି 30,000। 30,000 ହେଉଛି HTC ମୋବାଇଲର ଦାମ। ଏଥିରେ ପ୍ରଫିଟ୍ କେତେ ହେଇଛି ନା 3000 ଟଙ୍କା ପ୍ରଫିଟ୍ ହେଇଛି। କ୍ଲିୟର? କ୍ୱେଶ୍ଚିନ୍ରେ କହିଥିଲା କ'ଣ ଯେ ମାଇକ୍ରୋମ୍ୟାକ୍ସ ଫୋନ୍ର ଦାମ ହେଉଛି 3/5 ଅଫ୍ HTC। HTCର ଦାମ ହେଉଛି ପୁରା 3000 ଟଙ୍କା, ସରି, 30,000 ଟଙ୍କା। ୟାର 3/5 କାହାର? 30,000ର 3/5 କେତେ ହେବ? ଇଏ 5 ହେଲେ 6000 ହେଲେ 18,000 ହେଉଛି କାହାର ଦାମ? ମାଇକ୍ରୋମ୍ୟାକ୍ସର ଦାମ। କିନ୍ତୁ ସେ ବିକ୍ରି କରିଛି କେତେରେ? 22,000 ବିକ୍ରି କରିଛି। ଲାଭ କେତେ କଲା? 4000 ଲାଭ କଲା। ତ 4000 ଟଙ୍କା ପ୍ରଫିଟ୍ ହେଉଛି। ତ ପଚାରିଥିଲା କ୍ୱେଶ୍ଚିନ୍ରେ କ'ଣ? କ୍ୱେଶ୍ଚିନ୍ରେ ପଚାରିଛି, what is the percentage of profit of Micromax mobile? ଆଚ୍ଛା, 4000 ଟଙ୍କା ପ୍ରଫିଟ୍ ହେଉଛି out of 18,000, multiply 100 କରିଦେବା, ସେଇଟା ହେଇଯିବ ଆନ୍ସର୍। 00 00 କଟିଗଲା, ଏଇଠି ଗୋଟେ ଜିରୋ, ଏଇଠି ଗୋଟେ ଜିରୋ କଟିଗଲା। ଇଏ ଧରିନିଅ 200 ଡିଭାଇଡେଡ଼ ବାଇ 9 ଆସିଲା। 200 ଡିଭାଇଡେଡ଼ ବାଇ 9 କେତେ ହେବ? 22 2 ବାଇ 9 ହେବ। 22 2 ବାଇ 9 ହେବ। ଠିକ୍ ଅଛି। ନେକ୍ସଟ ଦେଖିବା। What is the selling price and percentage of profit of LG mobile if the profit is 500 more than the profit of a Samsung mobile? Samsung ମୋବାଇଲରେ ପ୍ରଫିଟ୍ କେତେ ଅଛି? 3500 ଅଛି। ଆଉ LG ମୋବାଇଲରେ ତାହେଲେ କେତେ ହେବ? 4000 ଟଙ୍କା ପ୍ରଫିଟ୍ ହେବ। ଆକର୍ଡିଂ ଟୁ କ୍ୱେଶ୍ଚିନ୍ LG କଥା କହିଛି। ହଁ, 4000 ଟଙ୍କା ପ୍ରଫିଟ୍ ହେଲା। ତାପରେ ପଚାରିଛି କ'ଣ ବାହାର କରିବା ପାଇଁ? ସେଲିଂ ପ୍ରାଇସ୍ ଏବଂ ପ୍ରଫିଟ୍ ପରସେଣ୍ଟେଜ। ତ ସେଲିଂ ପ୍ରାଇସ୍ କେତେ ହେବ? 4000 ଟଙ୍କା ଯଦି ପ୍ରଫିଟ୍ ହେଉଛି, ଆପଣ ଆରାମସେ କହିପାରିବେ ୟାର ସେଲିଂ ପ୍ରାଇସ୍ ହେବ 32,000। ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେତେ ହେଲା ନା 4000 ଟଙ୍କା ଆମର ଫାଇଦା ହେଉଛି out of 28,000, multiply 100 କରିଦେବା। ତ ଏଠି ତିନିଟା ଜିରୋ, ଏଠି ତିନିଟା ଜିରୋ କଟିଗଲା, ଚାରି ହେଇଗଲେ 7। 100 ଡିଭାଇଡେଡ଼ ବାଇ 7 କେତେ ହେବ? 100 ଡିଭାଇଡେଡ଼ ବାଇ 7 କେତେ ହେବ? 14 1 ବାଇ ସେ 98 ହେଲେ 2 କୁଆଡ଼େ ଗଲା? ଅପସନ୍ ସି ଠିକ୍ ଅଛି। 100 ଡିଭାଇଡେଡ଼ ବାଇ 7 କେତେ ହେବ? 14 2 ବାଇ 7 ପରସେଣ୍ଟେଜ ହେବ। କ୍ଲିୟର? ନେକ୍ସଟ ଦେଖିବା। What is the profit earn on Apple mobile? Apple ମୋବାଇଲରେ ପ୍ରଫିଟ୍ କେତେ ଅର୍ନ ହେଉଛି? 14 ପରସେଣ୍ଟେଜ ପ୍ରଫିଟ୍ ଅର୍ନ ହେଉଛି। ଏସବୁ ଏମିତି ବି କରିପାରିବେ। ଯଦି 100ଟା ହେଉଛି 53K, ତାହେଲେ 14 କେତେ ହେବ? 53,000 divided by 100 into 14, 00 00 କଟିଗଲା, ଇଏ ଆସିଲା 0, 14 3 ହେଲା 42, 2 8, 14 ପଞ୍ଚା 70 8 78, 7820। ମୁଁ କ'ଣ ପୁଣି ଗୋଟେ ଛାଡ଼ିଦେଲି? 7820 ତ ଠିକ୍ ଅଛି। 14ଟା ଆମକୁ ପଚାରିଛି କ'ଣ? ହଁ, ଠିକ୍ ତ ଅଛି, 7820। 7820 କ'ଣ ଯୋଗ ବିୟୋଗ ଭୁଲ କରିଦେଲି ମୁଁ। 14 3 42, 2 4 ପଳେଇଲା, 14 ପଞ୍ଚା 70 4 74, ମୁଁ 78 ଲେଖିଦେଇଛି। ତ 7420 ହେବ ୟାର ଆନ୍ସର। କୁଆଡ଼େ ଗଲା? Option B. Clear? What is the ratio between the cost price and the selling price of Samsung mobile? CP ଆଉ SP ଭିତରେ ରେସିଓ ପଚାରିଛି ସାମସଙ୍ଗ ମୋବାଇଲର। ସାମସଙ୍ଗ ମୋବାଇଲ ବାହାର କରିଦେଇଥିଲେ ଆମେ ଷ୍ଟାର୍ଟିଂରୁ। CP ଦେଇଛି 35,000, SP କେତେ ହେବ? 3800, ସରି, 38,000, 38,500 ହେବ। ତ ଏମାନଙ୍କ ଭିତରେ ରେସିଓ ବାହାର କରିଦେବେ। ରେସିଓ ବାହାର କଲେ କେତେ ହେଉଛି ଏମାନଙ୍କର? ଏମିତି ପଚାରିଥିଲା ତ ସେଲିଂ ପ୍ରାଇସ୍ ଆଉ CP, ଠିକ୍ ଅଛି। ତ ରେସିଓଟା କେତେ ହେବ? 00 00 କଟିଗଲା, 350 ଅଛି, 385 ଅଛି। ପାଞ୍ଚରେ କାଟିବା। ପାଞ୍ଚରେ ଯଦି କାଟିବା, ଇଏ ଆସିଯିବ 70। ପାଞ୍ଚରେ ଆକୁ କାଟିଲେ 7 ହେଲେ 35, 77। ପୁଣି 7ରେ କାଟିଲେ 10, 11, 10:11 ହେବ, ଅପସନ୍ ଡି। ଇଏ ଥିଲା ତିନିଟା ଡିଆଇ। ଏ ମଝି ଡିଆଇଟା ବହୁତ ଟାଇମ୍ ଟେକିଂ ଥିଲା। ୟାର ମେନଲି ଯଦି ଆମେ ଦେଖିବା ପର୍ଟିକୁଲାର ଗୋଟେ କ୍ୱେଶ୍ଚିନ୍, ସେଟା ହେଲା 63, କ୍ୱେଶ୍ଚିନ୍ ନମ୍ବର 63। ଠିକ୍ ଅଛି। ଏନିୱେ, କେଉଁଠି କିଛି ଭୁଲ ଲାଗିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।